ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ଥାଏ। ଏଥରକ ବି ସେ ଚର୍ଚ୍ଚାରେ ଆସିଛି। ଚର୍ଚ୍ଚାରେ ପିକୋଳ ପଞ୍ଚାୟତ ସାଲେପୁର ବ୍ଲକର ପୁରା ରେକର୍ଡ଼ ରହିଛି। ଭୋଟ ଯିଏ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ବହୁତ ହାଷ୍ଟ ଭୋଟରେ ଜିତିଛନ୍ତି। ଆମେ ଭୋଟରଙ୍କୁ ପଚାରିବା, ଯିଏ ବିଜୁ ଜନତା ଦଳ ଥିଲେ ସେମାନେ ସବୁଥର 45 ବର୍ଷ ରେକର୍ଡ଼ ପିକୋଳ ପଞ୍ଚାୟତ ଭାଙ୍ଗିଛି। ସବୁଥର ବିଜୁ ଜନତା ଦଳ ଭୋଟ ଜିତନ୍ତି, ଏଥର 45 ବର୍ଷର ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଆଜି ସ୍ୱାଧୀନ ପ୍ରାର୍ଥୀ ଜିତିଥିଲା ବେଳେ ବିଧାୟକଙ୍କ ପାଖରେ ଆସି ସ୍ୱାଧୀନ ପ୍ରାର୍ଥୀ ବିଜୁ ଜନତା ଦଳରେ ମିଶିଛନ୍ତି। ଆସି ଭୋଟରୁ ଜଣେ ପଚାରିବା ଓ ଜଣେ 45 ବର୍ଷର ଲଢ଼ୁଆ ଜଣେ ଥିଲେ, ତାଙ୍କୁ ପଚାରିବା, ସେ ଭୋଟ ଦେଇଥିଲେ ଏବଂ ସେ ଜଣେ ପୂର୍ବତନ ସରପଞ୍ଚ, ତାଙ୍କୁ ପଚାରିବା କ'ଣ ଏ ଜିତ ଥିଲା। କ'ଣ ଆପଣଙ୍କ ନାଁ?
ହରିହର ସାହୁ, ମୁଁ ପୂର୍ବତନ ସରପଞ୍ଚ ପିକୋଳ।
ଏ 45 ବର୍ଷର ଆମେ ଯାହା ଖବର ପାଇଛୁ, 45 ବର୍ଷର ରେକର୍ଡ଼ ଏଥର ପିକୋଳ ପଞ୍ଚାୟତ ଭାଙ୍ଗିଲା। କ'ଣ ଏଇଟା ଥିଲା ଆଭିମୁଖ୍ୟ କ'ଣ?
ଏସବୁ ପଞ୍ଚାୟତବାସୀଙ୍କର ପରିବର୍ତ୍ତନର ସ୍ୱର, ମାନେ ଆମେ ଇଲେକ୍ସନରେ ସେମିତି କିଛି ଖଟିନୁ, ଲୋକଙ୍କ ଭିତରେ ଗୋଟା ପରିବର୍ତ୍ତନ ସ୍ୱର ଥିଲା, ସେମାନେ ତାକୁ କରି ଦେଖେଇଦେଲେ। ସେଥିରେ ଆମର କିଛି ସେମିତି କିଛି ଭୂମିକା ନାହିଁ। ଲୋକଙ୍କର ଏଇଟା ଜୟ, ଏଇଟା ପଞ୍ଚାୟତବାସୀଙ୍କ ଜୟ, ପ୍ରତି ଭୋଟରମାନଙ୍କ ଜୟ। ଏଥିରେ ଆମର କିଛି ଇଏ ନାହିଁ। ହେଲା।
ଦେଖୁଥିଲେ, ଯାହା କହୁଥିଲେ ଭୋଟର, ଏଗୋଟା ନିର୍ଣ୍ଣୟ ଭୋଟର ମାନେ କରିଛନ୍ତି। ଏଠି କିଛି କାହାର ହାତ କାମ କରିନି, ଭୋଟର ବି କରିଛନ୍ତି। ଆଉ
ସାର୍, କ'ଣ କହିବେ, ପୂର୍ବରୁ ଯାହା ଆକଳନ କରାଯାଉଥିଲା ବିଜୁ ଜନତା ଦଳ ସାଲେପୁର ଦଖଲ କରିବ, ଟାଙ୍ଗୀ ସାଲେପୁର, ତା ଆଜି ପ୍ରମାଣିତ ହୋଇଛି, ଏ ନେଇକି କ'ଣ କହିବେ?
ଦେଖନ୍ତୁ, ଚଳିତ ପଞ୍ଚାୟତ ନିର୍ବାଚନରେ ସାଲେପୁର ନିର୍ବାଚନ ଦୁଇଟି ବ୍ଲକ, ସାଲେପୁର ବ୍ଲକ, ଟାଙ୍ଗୀ ବ୍ଲକ, ଦୁଇଟି ବ୍ଲକରେ 6ଟି ଜିଲ୍ଲା ପରିଷଦ ସଦସ୍ୟ 40,000 ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ, ଅଧିକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଏବଂ ଦୁଇଟି ବ୍ଲକ ସରପଞ୍ଚ, ସମିତି ସଦସ୍ୟ, ସାଲେପୁର ବ୍ଲକରେ 35ଟି ପଞ୍ଚାୟତରୁ 26ଟି ସମିତି ସଦସ୍ୟ, ସରପଞ୍ଚ ନିର୍ବାଚିତ ହୋଇଥିଲା ବେଳେ ଟାଙ୍ଗୀ ବ୍ଲକ 13ଟି ପଞ୍ଚାୟତ 10ଟି ସରପଞ୍ଚ, ସମିତି ସଦସ୍ୟ ନିର୍ବାଚିତ ହୋଇଛନ୍ତି। ମୁଁ ସେଥିପାଇଁ ଟାଙ୍ଗୀ ସାଲେପୁର ନିର୍ବାଚନ ସମସ୍ତ ଜନସାଧାରଣ, ସମସ୍ତ ଭୋଟର, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯୁବ, ଛାତ୍ର, ମହିଳା, ସମସ୍ତ ମୁସଲମାନ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ଆଶା ବିଶ୍ୱାସ, ସମସ୍ତେ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଯେଉଁ ସମର୍ଥନ ଆଶୀର୍ବାଦ ରହିଛି ତା ଅତୁଟ ରହିବ ଆଗାମୀ ଦିନରେ। ଏବଂ ଯେପରି ଭାବେ ଆମ ଲକ୍ଷ୍ୟ ରହିବ, ସାଲେପୁର ନିର୍ବାଚନ ମଣ୍ଡଳୀ ଆମ ଓଡ଼ିଶାରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବ।
କହିବେ, ଯେଉଁ ଜିନିଷକୁ ବିରୋଧୀକୁ ଗୋଟେ ଶକ୍ତ ଧକ୍କା ବୋଲି ଆପଣ କହିବେ ଯେ ବିରୋଧୀ ଯେଉଁଭଳି ବାଁସପଟ ମାରୁଥିଲେ ଆଗରୁ ଯେ ବିକାଶର ସେମାନେ ମୁଦ୍ଦା, କିନ୍ତୁ ପ୍ରକୃତରେ ଯେ ସାଲେପୁର ବିକାଶ ପଥରେ ଯେ ନବୀନ ବାବୁଙ୍କର ପ୍ରମୁଖ ଭୂମିକା ଅଛି ଏବଂ ବିଧାୟକ ଏ କଥା ଆପଣ କେମିତି?
ଦେଖନ୍ତୁ, 2019 ମସିହାରେ ମଧ୍ୟ ସାଲେପୁରବାସୀ, ଟାଙ୍ଗୀବାସୀ ମୋତେ ଏବଂ ଏମ୍ପିକି ସର୍ବାଧିକ ଭୋଟ ନିର୍ବାଚିତ କରିଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା ଚାଲିଛି, ଯେଉଁ ସମସ୍ତ ଯୋଜନା ସାଲେପୁର ନିର୍ବାଚନ ଯାହା ସଫଳ ରୂପାୟନ ହୋଇଛି, ଯାହା ସୁଫଳ ସାଲେପୁରବାସୀ ମଧ୍ୟ ପାଇଛନ୍ତି। ଆଗାମୀ ଦିନରେ ସମସ୍ତେ ନବୀନ ବାବୁ ସାଥିରେ ରହିବାକୁ ଚାହାନ୍ତି। ନବୀନ ବାବୁ ବିକାଶ ରାଜ୍ୟରେ ଚାଲିଛି, ସେ ବିକାଶରେ ସାମିଲ ହେବାକୁ ସାଲେପୁରବାସୀ ଚାହାନ୍ତି, ସାମିଲ ମଧ୍ୟ ହୋଇଛନ୍ତି। ଆମ ଲକ୍ଷ୍ୟ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ସାଲେପୁରରେ ତାର ସଫଳ ରୂପାୟନ ହେବ, ଯାହାର ସୁଫଳ ସାଲେପୁରବାସୀ ପାଇବେ। ଆଉ ଯାହା ଅଧିକରୁ ଅଧିକ ଆମ ଲୋକଙ୍କୁ ସେବା ଯୋଗାଇ ଦେବା, ଯାହା ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରିବା। ଆମ ଲକ୍ଷ୍ୟ, ଆମର ଆଭିମୁଖ୍ୟ, ସାଲେପୁର କିନ୍ତୁ ବିକଶିତ ହେବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଆପଣଙ୍କ ନାଁ କୁହନ୍ତୁ।
ମାଣିକ ବେହେରା।
କ'ଣ କହିବେ, ଆଗରୁ ଆପଣ ଇଲେକ୍ସନ ଏବେ ଆଗରୁ ଥରେ ହାରିଥିଲେ, ଏବେ ଜିତୁଛନ୍ତି, କ'ଣ ଖୁସି ମନାଉଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, କାରଣ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଥିବାରୁ ମୁଁ ଏତେ ଦୂର ଆଗେଇଛି।
ଆପଣ ପଞ୍ଚାୟତରେ ସରପଞ୍ଚ ହେଲେ, ଆଗକୁ କ'ଣ କରିବେ ପଞ୍ଚାୟତବାସୀଙ୍କ ପାଇଁ?
ପଞ୍ଚାୟତରେ ଯେତେ ଅସୁବିଧା ଅଛି, ସବୁ ସୁବିଧା କରିବି, ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବି। ଆଉ
ହେମନ୍ତ ସ୍ୱାଇଁ।
କ'ଣ କହିବେ, ଆଜି ଆପଣ ନିର୍ବାଚିତ ହେଲା ପରେ କେତେ କେତେ ଖୁସି ଅଛନ୍ତି ଆଉ କାହାକୁ ସ୍ନେହ ଦେବେ?
ଆମେ ବହୁତ ଖୁସି ଅଛୁ। ଏ ନିର୍ବାଚନରେ ପିକୋଳ ପଞ୍ଚାୟତବାସୀ ଆମକୁ ବହୁ ଭଲ ପାଇବା ଓ ଆଶୀର୍ବାଦ ଦେଇଥିବାରୁ।
ଆପଣ ଆଗକୁ ଆଭିମୁଖ୍ୟ କ'ଣ ରହିବ ପଞ୍ଚାୟତରେ?
ଆମର ପ୍ରଥମ ଆଭିମୁଖ୍ୟ, ପିକୋଳ ପଞ୍ଚାୟତ ଏକ ଦୁର୍ନୀତିମୁକ୍ତ ଓ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ଆମେ ସଂକଳ୍ପବଦ୍ଧ।
ପ୍ରେସିଡେଣ୍ଟ ଆଉ ଜଳ ପ୍ରକଳ୍ପ ବିଭାଗର ପ୍ରେସିଡେଣ୍ଟ ପିକୋଳ ପଞ୍ଚାୟତରେ ଅଛି।
ଏ 45 ବର୍ଷ ରେକର୍ଡ଼ ଭାଙ୍ଗିଛି ପିକୋଳ ପଞ୍ଚାୟତ, ଏଥର ହାଷ୍ଟ ସାଲେପୁର ବ୍ଲକର ହାଷ୍ଟ ଲିଡ୍ କରିଛି ପିକୋଳ ପଞ୍ଚାୟତ, କ'ଣ କହିବେ ସେ ବିଷୟରେ?
ମୁଁ ଏତିକି କହିବି ଯେ ପଞ୍ଚାୟତରେ ଯେଉଁଟାକି ଚାଲିଥିଲା, ଲୋକମାନଙ୍କ ମନକୁ ଆସିଲା ନାହିଁ। ଲୋକମାନେ ଚାହିଁଲେ ପରିବର୍ତ୍ତନ, ଭୋଟରମାନେ ବି ଚାହିଁଲେ ପରିବର୍ତ୍ତନ। ତେଣୁ ପରିବର୍ତ୍ତନ କରିବା ପାଇଁ ସମସ୍ତଙ୍କର ରହିଲା ଆଭିମୁଖ୍ୟ, ଆମ ପଞ୍ଚାୟତରେ ପରିବର୍ତ୍ତନ ଆସୁ।
ଆଉ ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ମାଣିକ ବେହେରା, ସିଏ ହେଲା ଉପଯୁକ୍ତ କ୍ୟାଣ୍ଡିଡେଟ୍। ଏଇଟା ବି ଲୋକମାନେ ଅନୁଭବ କଲେ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।